ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Dream Garden. ବର୍ତ୍ତମାନ ଗୋବର ଖତ ସହ କେଉଁ ପାଞ୍ଚଟି ଜିନିଷ ମିଶାଇ ଆପଣ ଆପଣଙ୍କ କନିଆରୀ ଗଛରେ ଦେଲେ କନିଆରୀ ଗଛଟି ଭଲ ବଢ଼ିବ, ତା ସହ ଭଲସେ ସେଥିରେ ଫୁଲ ମଧ୍ୟ ଫୁଟିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତା ସହ ବର୍ତ୍ତମାନ ଯଦି ଆପଣ କନିଆରୀ ଗଛର ଡାଳକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି କିମ୍ବା ତାର ଡାଳ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ଡାଳ ଲଗାଇବେ, ସେଇ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ମୁଁ ଆପଣଙ୍କୁ ମୋର ଦୁଇଟି କନିଆରୀ ଗଛ ଦେଖେଇଲି। ଗୋଟେ ହେଉଛି ଲଟାବାଲା କନିଆରୀ, ଆଉ ଗୋଟେ ହେଉଛି ୟେଲୋ ବାଲା ବୁସ୍ ବାଲା କନିଆରୀ। ତ ମୋ ପାଖରେ ଏଇ ଦୁଇଟି କନିଆରୀ ଅଛି। ଆଉ ଏଇ ଯୋଉ ଲଟାବାଲା କନିଆରୀ ଦେଖିପାରୁଥିବେ, ୟାର ହାଇଟ୍ କେତେ ପଳେଇଛି ଉପରକୁ। ତ ପ୍ରଥମେ ମୁଁ ୟାକୁ ପ୍ରୁନ୍ କରିନେବି। ତ ଦେଖନ୍ତୁ, ୟାକୁ ମୁଁ କିଛି ପ୍ଲାଷ୍ଟିକ ରସି ସାହାଯ୍ୟରେ ବାନ୍ଧିଥିଲି। ତ ପ୍ରଥମେ ତାକୁ ମୁଁ କାଢ଼ି ନେଲି। ଯେହେତୁ ମୁଁ ବର୍ତ୍ତମାନ ପ୍ରୁନ୍ କରିବି, ତେଣୁ ସେ ରସିର ବର୍ତ୍ତମାନ କିଛି ଆବଶ୍ୟକତା ନାହିଁ। ତାପରେ ଗୋଟେ ସପୋର୍ଟ ଦେଇଥିଲି, ମୁଁ ଗୋଟେ କଣି ଲଗେଇକି ତାକୁ ସପୋର୍ଟ ଦେଇଥିଲି। ସେ କଣିକୁ ମୁଁ ବାହାର କରିବା ପାଇଁ ଚେଷ୍ଟା କଲି, କିନ୍ତୁ ଇଏ ବାହାରିଲା ନାହିଁ। ତାପରେ ଦେଖନ୍ତୁ, ୟାର ଡାଳ ଯେହେତୁ ପୁରା ଲମ୍ବା ହେଇଯାଇଛି, ତେଣୁ ୟାକୁ ପ୍ରୁନ୍ କରିନେବି, ଯାହାଫଳରେ କି ଏ ଗଛଟି ମୋର ବହୁତ ଛୋଟ ହାଇଟ୍ରେ ରହିବ। ଯେତେବେଳେ ପୁଣି ସେଥିରେ ନୂଆ ନୂଆ ଗ୍ରୋଥ ଆସିବ, ସିଏ ତ ପୁଣି ଲମ୍ବା ହେଇଯିବ ନା। ତେଣୁ ମୁଁ ପ୍ରଥମେ ୟାକୁ ପ୍ରୁନ୍ କରିନେବି, ଯାହାଫଳରେ କି ତଳୁ ବହୁତ ସାରା ନୂଆ ଗ୍ରୋଥ ଆସିବ ଆଉ ମୋର ପ୍ଲାଣ୍ଟଟି ଯେଉଁ ଅଛି ସେ ଟିକେ ବୁସେଇ ଦେଖାଯିବ। ତ ଏଇଭଳି ଭାବେ ତଳକୁ ଦୁଇଟି କିମ୍ବା ତିନିଟି ନୋଡ୍ ଏରିଆ ଛାଡ଼ିକି ମୁଁ ଏଇଠୁ କଟ୍ କରିନେବି। ଜଷ୍ଟ ୟାର ଯେଉଁ ନୋଡ୍ ଏରିଆ ଅଛି ବା ଗଣ୍ଠି ଏରିଆ ଅଛି, ୟାର ଉପରକୁ ମୁଁ ଟିକେ କଟ୍ କରିନେବି। ଯଦି ତଳକୁ ଆପଣ ନୋଡ୍ ଏରିଆ ନ ରଖିବେ, ତାହେଲେ ସେଥିରୁ ଆଉ ନୂଆ ଗ୍ରୋଥ ବାହାରିବ ନାହିଁ। ଆଉ ଯେଉଁ କନିଆରୀ ଗଛ ହେଇଥାଏ, ଏଇ ଯେଉଁ ଲଟାବାଲା କନିଆରୀ, ୟାର ଯେଉଁ ନୋଡ୍ ଏରିଆ ଅଛି ବା ଗଣ୍ଠି ଏରିଆ ଗୁଡ଼ିକ ଅଛି, ସେ ବହୁତ ଡିଷ୍ଟାନ୍ସରେ ଅଛି। ସେଥିପାଇଁ ତଳକୁ ମାତ୍ର ଦୁଇଟି କିମ୍ବା ତିନୋଟି ନୋଡ୍ ଏରିଆ ହିଁ ରହିପାରିବ, ବେଶୀ ରହିପାରିବ ନାହିଁ। ଏଇଭଳି ଭାବେ ମୁଁ ଏ ଡାଳଟିକୁ କଟ୍ କରିନେଲି। ତ ଏଇଥିରେ ମୋର ତିନୋଟି ବ୍ରାଞ୍ଚ ବାହାରିଛି। ତ ତିନୋଟି ବ୍ରାଞ୍ଚକୁ ମୁଁ ଏଇଭଳି ଭାବେ ପ୍ରୁନ୍ କରିନେବି। ୟାକୁ ଆପଣ ଗୋଟେ ପ୍ରକାର ହାର୍ଡ ପ୍ରୁନ୍ ମଧ୍ୟ କହିପାରନ୍ତି। ଯଦି ଆପଣଙ୍କ ପାଖରେ ଏଇଭଳି ଭାବେ ଲଟାବାଲା କନିଆରୀ ଅଛି, ତାହେଲେ ତାର ବର୍ତ୍ତମାନ ଆପଣ ଏଇଭଳି ଭାବେ କେୟାର ନେଇପାରିବେ। ପ୍ରଥମେ ତାକୁ ଆପଣ ପ୍ରୁନ୍ କରିନିଅନ୍ତୁ, ଯଦି ଆପଣଙ୍କ ଗଛଟି ଅତ୍ୟଧିକ ହାଇଟ୍କୁ ପଳେଇଛି। ଯଦି ଗ୍ରାଉଣ୍ଡରେ ଲାଗିଛି, ତାହେଲେ ୟାକୁ ପ୍ରୁନ୍ କରିବାର କିଛି ବି ଆବଶ୍ୟକତା ନାହିଁ। ଯଦି ଅଧିକ ସେ ପୁରା ବୁସି ହେଇଯାଇଛି ବା ପୁରା ଜଙ୍ଗଲି ଭଳିଆ ଦେଖାଯାଉଛି, ତାକୁ ଆପଣ କଟ୍ କରିପାରିବେ ତା ଡାଳକୁ। କିନ୍ତୁ ଯଦି ଆପଣ ପଟ୍ରେ ଲଗେଇଛନ୍ତି, ତାହେଲେ ତାକୁ ନିହାତି ବର୍ତ୍ତମାନ କଟ୍ କରିନିଅନ୍ତୁ। ଯଦି ସେ ଅତ୍ୟଧିକ ଲମ୍ବା ହେଇଯାଇଛି, କଟ୍ କରିବା ଦ୍ୱାରା ସେଥିରୁ ନୂଆ ନୂଆ ବ୍ରାଞ୍ଚ ବାହାରିବ ଆଉ ସେ ବୁସି ହେଲା ଭଳି ଲାଗିବ। ତାପରେ ୟାକୁ ଆମେ ଖତ ଦେବା। ତ କ'ଣ ଖତ ଦେବା, ସେଇଟା ତ ମୁଁ ଆପଣମାନଙ୍କୁ ଆଗକୁ କହିବି। କିନ୍ତୁ ଖତ ଦେବା ପୂର୍ବରୁ ଆମକୁ ପ୍ଲାଣ୍ଟ ମାନଙ୍କରେ ଯାହା କରିବାର ଥାଏ, ଆମେ ପ୍ରଥମେ ସେଇ କାମ କରିନେବା। ଏଥିରେ ଯାହା ବି ସବୁ ଶୁଖିଲା ପତ୍ର ପଡ଼ିଛି, ତାକୁ ସବୁ ରିମୁଭ୍ କରିନେବା। ତା ସହ ୟାର ସଏଲକୁ ଆମେ ହାଲକା ହାଲକା ଲୁଜ୍ କରିନେବା। ଶୁଖିଲା ପତ୍ର ଯଦି ଆପଣ ନ କାଢ଼ିକି ୟାକୁ ଖତ ଦେବେ, ତାହେଲେ ସେ ଶୁଖିଲା ପତ୍ର ଖତ ସହ ମିଶିକି ମାଟି ଭିତରେ ରହିବ। ଆଉ ଯେବେ ଆମେ ୟାକୁ ପାଣି ଦେବା, ତାହେଲେ ଏଥିରେ ଫଙ୍ଗସ୍ ଲାଗିଯିବ ଆଉ ଧୀରେ ଧୀରେ ଆମର ଯେଉଁ ପ୍ଲାଣ୍ଟର ଚେର ଅଛି, ତା ପ୍ରତି ମଧ୍ୟ କ୍ଷତି ପହଞ୍ଚେଇବ। ତେଣୁ ପ୍ରଥମେ ଶୁଖିଲା ପତ୍ର କାଢ଼ି ନେବା, ତାପରେ ୟାର ସଏଲକୁ ଲୁଜ୍ କରିନେବା। ସଏଲକୁ ଲୁଜ୍ କରିବା ଦ୍ୱାରା ପ୍ଲାଣ୍ଟର ଚେର ପର୍ଯ୍ୟନ୍ତ ଅକ୍ସିଜେନ୍ ବହୁତ ଭଲ ଭାବେ ପହଞ୍ଚିଥାଏ। ତେଣୁ ଆପଣ ପ୍ରତି ମାସରେ ଦୁଇଥର କିମ୍ବା ତିନିଥର, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ସବୁ ପ୍ଲାଣ୍ଟର ସଏଲକୁ ଲୁଜ୍ କରିନିଅନ୍ତୁ। ଆଉ ତା ଛଡ଼ା ଯଦି ସଏଲ୍ ଲୁଜ୍ କଲାବେଳେ ଆପଣ ଦେଖୁଛନ୍ତି ଅତ୍ୟଧିକ ଚେର ଉପରକୁ ଆପଣଙ୍କୁ ଦେଖାଯାଉଛି, ତାହେଲେ ଜାଣିଯିବେ କି ଆପଣଙ୍କ ପ୍ଲାଣ୍ଟର ଚେର ପୁରା ପଟ୍କୁ କଭର କରିନେଇଛି, ବର୍ତ୍ତମାନ ତାର ରିପଟିଂର ଆବଶ୍ୟକତା ଅଛି କିମ୍ବା ତାକୁ ଗୋଟେ ଅଲଗା ଜାଗାକୁ ସିଫ୍ଟ କରିବାର ବା ଯେଉଁ ପଟ୍ରେ ଲାଗିଛି ତାଠାରୁ ଟିକେ ବଡ଼ ପଟ୍କୁ ଲଗେଇବାର ଆବଶ୍ୟକତା ଅଛି। ଦେଖନ୍ତୁ, ଏଭଳି ଭାବେ ଏହାର ସଏଲକୁ ମୁଁ ଲୁଜ୍ କରିନେଲି। ତ ଏବେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଗୋବର ଖତର କେଉଁ ପାଞ୍ଚଟି ଖତ ମିଶେଇକି ଯଦି ଆପଣଙ୍କ କନିଆରୀ ଗଛକୁ ଦେବେ, ତାହେଲେ ସେ ଭଲ ଭାବେ ଫ୍ଲାୱାରିଂ କରିବ, ତା ସହ ଗ୍ରୋ ମଧ୍ୟ କରିବ। ଦେଖନ୍ତୁ, ପ୍ରଥମେ ମୁଁ କିଛି ଖତ ନେଇଥିଲି। ମୁଁ ଆପଣମାନଙ୍କୁ ଦୁଇଟା ପ୍ଲାଣ୍ଟର ରେସିଓ କହୁଛି। ମୁଁ ଏଇଠି ପାଖାପାଖି 4 ମୁଠା ଗୋବର ଖତ ନେଇଥିଲି। ସେଥିରେ ମୁଁ ଗୋଟେ ମୁଠା ଚାହାପତିର ଖତ ଆଡ଼୍ କଲି। ଏବେ ଏଇଥିରେ କିଛି ମୁଁ ଅଙ୍ଗାର ଆଡ଼୍ କରୁଛି। ଗୋବର ଖତ ଯେଉଁ ଥାଏ, ସେଥିରେ ଭରପୁର ମାତ୍ରାରେ ନାଇଟ୍ରୋଜେନ୍ ଭରିକି ଥାଏ। ତେଣୁ ଗଛଟିକୁ ଭଲ ଭାବେ ନାଇଟ୍ରୋଜେନ୍ ମିଳିବ। ତା ସହ ଚାହାପତିର ଖତ ଯେଉଁ ଦେଲେ, ସିଏ କ'ଣ କରିଥାଏ ନା ସଏଲକୁ ଏସିଡିକ୍ ବନେଇଥାଏ। ଆଉ କନିଆରୀ ଗଛକୁ ଯଦି ଆପଣ ଗୋବର ଖତ ଦେବେ, ତାହେଲେ ସେ ଭଲ ଭାବେ ଫ୍ଲାୱାରିଂ ମଧ୍ୟ କରିଥାଏ। ତାପରେ ମୁଁ କିଛି ଅଙ୍ଗାର ଆଡ଼୍ କରିଛି। ଅଙ୍ଗାର ଏଇଥିପାଇଁ ଆଡ଼୍ କରିଛି କି ସଏଲରେ ଫଙ୍ଗସ୍ ଲାଗିବନି। ତା ସହ ଅଙ୍ଗାର ଦ୍ୱାରା ମଧ୍ୟ ଗଛର ଗ୍ରୋଥରେ ହେଲ୍ପଫୁଲ୍ ହେଇଥାଏ। ତା ସହ ମୁଁ କିଛି ନିମ ପିଡ଼ିଆର ଗୁଣ୍ଡ ଆଡ଼୍ କରିଛି। ନିମ ପିଡ଼ିଆର ଗୁଣ୍ଡ ମଧ୍ୟ ଗୋଟେ ଭଲ ଫଞ୍ଜିସାଇଡ୍ର କାମ କରିଥାଏ, ତା ସହ ଗଛର ଗ୍ରୋଥରେ ମଧ୍ୟ ହେଲ୍ପ କରିଥାଏ। ତାପରେ ଏଇଠି କିଛି ହଳଦୀ ମୁଁ ନେଇଛି। ହଳଦୀ ମଧ୍ୟ ଫଙ୍ଗସରୁ ରକ୍ଷା କରିଥାଏ ପ୍ଲାଣ୍ଟକୁ। ତ ଏଇ ପାଞ୍ଚଟି ଜିନିଷକୁ ମୁଁ ଭଲ ଭାବେ ମିକ୍ସ କରିନେବି ଆଉ ପ୍ଲାଣ୍ଟରେ ଦେଇଦେବି। ଆପଣ ଥରେ ଏଇ ଖତକୁ ମିକ୍ସ କରିକି ଆପଣଙ୍କ କନିଆରୀ ପ୍ଲାଣ୍ଟରେ ଦିଅନ୍ତୁ ଆଉ ତାପରେ ଦେଖିବେ ଆପଣଙ୍କ କନିଆରୀ ପ୍ଲାଣ୍ଟର ଗ୍ରୋଥ କେତେ ବଢ଼ିଆ ହେଇଯିବ ଆଉ ସେଥିରେ କେତେ ଭଲ ଭାବେ ଫ୍ଲାୱାରିଂ କରିବ। ତ ଦେଖନ୍ତୁ, ମୁଁ ଅଧା ଖତ ମୋର ଏଇ ଲଟାବାଲା କନିଆରୀ ପ୍ଲାଣ୍ଟରେ ଦେଇଦେବି।
ଆଉ ଯେଉଁ ଅଧା ଖତ ରହିବ, ମୁଁ ତାକୁ ମୋର ବୁଦାବାଲା କନିଆରୀ ପ୍ଲାଣ୍ଟରେ ଦେଇଦେବି। ଦେଖନ୍ତୁ, ଖତ ଦେଇକି ମାଟିକୁ ମୁଁ ଭଲ ଭାବେ ମିକ୍ସ କରିନେବି ଆଉ ଏଇଥିରେ ଭଲ ଭାବେ ପାଣି ଦେଇଦେବି। ଯେହେତୁ ମୁଁ ଆଗରୁ ପାଣି ଦେଇନଥିଲି, ଏହାର ସଏଲକୁ ଡ୍ରାଏ ରଖିଥିଲି, ତେଣୁ ଏବେ ଭଲ ଭାବେ ମୁଁ ୟାକୁ ୱାଟରିଂ କରିଦେବି। ଯେବେ ବି ଆପଣ ଖତ ଦେବେ, ତା ପୂର୍ବରୁ ସଏଲକୁ ସବୁବେଳେ ଡ୍ରାଏ ହିଁ ରଖିବେ। ତାପରେ ଦେଖନ୍ତୁ, ଏଇ ଯେଉଁ କଟିଂ ପୋର୍ସନ ଅଛି, ଏଇଥିରେ ଆପଣ କିଛି ଫଞ୍ଜିସାଇଡ୍ ଲଗେଇଦେବେ। ଯଦି ଫଞ୍ଜିସାଇଡ୍ ଲଗାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇଭଳି ଭାବେ ହଳଦୀ ଲଗେଇଦେବେ। ହଳଦୀ କିମ୍ବା ଫଞ୍ଜିସାଇଡ୍ ଲଗାଇବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ କଟିଂ ପୋର୍ସନ ଅଛି ସେଠୁ ଧୀରେ ଧୀରେ କରିକି ଶୁଖି ଆସିବ ନାହିଁ କିମ୍ବା ଆମର ଡାଳଟି ଯେଉଁ ଅଛି ସେ ଶୁଖି ଆସିବ ନାହିଁ। ଆଉ ଯଦି ଆପଣ ଫଞ୍ଜିସାଇଡ୍, ହଳଦୀ ଏସବୁ କିଛି ବି ଲଗାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ନେଲ୍ ପଲିସ୍ ଲଗେଇ ପାରିବେ, ନାଇଁ ତ ଫେଭିକଲ୍ର ୟୁଜ୍ ମଧ୍ୟ କରିପାରିବେ। ଏସବୁ ଏହାର କଟିଂ ପୋର୍ସନରେ ଏଇଭଳି ଭାବେ ହଳଦୀ, ଫେଭିକଲ୍ କିମ୍ବା ନେଲ୍ ପଲିସ୍ ଏସବୁ ଲଗାଇବା ଦ୍ୱାରା ଡାଳଟି ଶୁଖି ଆସିବ ନାହିଁ ଆଉ ତାର ଯେଉଁ ନୋଡ୍ ଏରିଆ ଅଛି ବା ଗଣ୍ଠି ଏରିଆ ଅଛି, ସେଇଥିରୁ ସବୁ ନୂଆ ନୂଆ ଗ୍ରୋଥ୍ ଆସିବ। ତେଣୁ କଟିଂ କରିସାରିଲା ପରେ ଏଇଭଳି ଭାବେ ଏଥିରେ ହଳଦୀ କିମ୍ବା ଫଞ୍ଜିସାଇଡ୍ ଲଗାଇବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତାପରେ ଯେବେ ବି ଆପଣ ଏହାର କଟିଂ କରିବେ ବା ପ୍ରୁନ୍ କରିବେ, ତାପରେ କ'ଣ କରିବେ ନା, ଗଛକୁ ଏଭଳି ଭାବେ ସ୍ପ୍ରେ କରିକି ପାଣି ଦେବେ। ସ୍ପ୍ରେ କରିକି ପାଣି ଦେବା ଦ୍ୱାରା କ'ଣ ହେଇଥାଏ ନା, ନ୍ୟୁ ଗ୍ରୋଥ୍ ସେଥିରେ ବହୁତ ଜଲ୍ଦି ଆସିଥାଏ। ଯେକୌଣସି ଗଛ କୁହନ୍ତୁ, ଯଦି ଆପଣ ତାକୁ ପ୍ରୁନ୍ କରୁଛନ୍ତି, ତାହେଲେ ପ୍ରୁନ୍ କରିସାରିଲା ପରେ ତାକୁ ଯଦି ସ୍ପ୍ରେ କରିକି ଦେବେ, ସାଧାରଣତଃ ଆପଣ ଖରାଦିନ କଥା କହିନିଅନ୍ତୁ, ଖରାଦିନେ ଯଦି ଆପଣ ପ୍ରତି ପ୍ଲାଣ୍ଟକୁ ସ୍ପ୍ରେ କରିକି ପାଣି ଦେବେ, ତାହେଲେ ଗଛର ଗ୍ରୋଥ୍ ବହୁତ ବଢ଼ିଆ ହେଇଥାଏ। ତ ଏବେ ଏଇ ଯେଉଁ ବୁଦାବାଲା କନିଆରୀ ମୋର ଅଛି ବା ୟେଲୋ କଲର ଯେଉଁ କନିଆରୀ ଅଛି ବା ଆଲମାଣ୍ଡା ମଧ୍ୟ ଆପଣ କହିପାରନ୍ତି, ତ ଏଇଥିରେ ମଧ୍ୟ ମୁଁ କିଛି ଖତ ଦେଇଦେବି। ଏଇଥିରେ ମଧ୍ୟ ଯାହା ସବୁ ଶୁଖିଲା ପତ୍ର ପଡ଼ିଛି, ତାକୁ ସବୁ ରିମୁଭ୍ କରିନେବି। ତାପରେ ୟାର ସଏଲକୁ ମୁଁ ହାଲକା ହାଲକା ଲୁଜ୍ କରିନେବି ଆଉ ଏଥିରେ ଖତ ଦେଇଦେବି। ଏଇ ଯେଉଁ କନିଆରୀ ପ୍ଲାଣ୍ଟଟି ଅଛି, ମୁଁ ତାକୁ ଗୋଟେ ଏଇଭଳି ଭାବେ ପୁରୁଣା ମାଟିର ମାଠିଆରେ ଲଗେଇଛି। ଏଇ ଯେଉଁ ବୁଦାବାଲା ଆଲମାଣ୍ଡା ଅଛି ବା ବୁଦାବାଲା କନିଆରୀ ଅଛି, ୟାକୁ ପ୍ରୁନ୍ କରିବାର କିଛି ବି ଆବଶ୍ୟକତା ନାହିଁ, କାହିଁକି ନା ମୁଁ ୟାକୁ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ହିଁ ପ୍ରୁନ୍ କରିଦେଇଥିଲି। ଯେତେବେଳେ ଏଥିରେ ଫ୍ଲାୱାରିଂ ସରିଯାଇଥିଲା, ମୁଁ ୟାର ଡାଳକୁ କଟ୍ କରିନେଇଥିଲି। ଆଉ ଏଇ ଯେଉଁ ସବୁ ନୂଆ ନୂଆ ଗ୍ରୋଥ୍ ଦେଖୁଛନ୍ତି, ଏସବୁ ପ୍ରୁନ୍ କଲା ପରେ ହିଁ ଆସିଛି। ତାର ତଳୁ ସବୁ ନୂଆ ନୂଆ ଗ୍ରୋଥ୍ ଆସିଛି। ଦେଖନ୍ତୁ, ୟାକୁ ମୁଁ ମଧ୍ୟ ଯେଉଁ ଅଧା ଖତ ରଖିଥିଲି, ଏଥିରେ ଦେଇଦେବି। ଆଉ ଏଇ ପଟ୍ରେ ଆପଣ ପଛପଟେ ଦେଖିପାରୁଥିବେ, ଗୋଟେ କକ୍ସକମ୍ର ଗଛ ଉଠିଛି। ତ ଯଦି ଆପଣ ଗୋଟେ ପଟ୍ରେ ଏଇଭଳି ଭାବେ ଅଧିକ ମାତ୍ରାରେ କିଛି ଗଛ ଉଠୁଛି, ଆପଣ ତାକୁ ସେପାରେଟ୍ କରିନିଅନ୍ତୁ। କିନ୍ତୁ ଯେହେତୁ କକ୍ସକମ୍ ଗଛ ବା ଯେଉଁ କୁକୁଡ଼ା ମକଟ ଅଛି, ତାର ଗଛଟି ବଡ଼ ହେଇଯାଇଛି, ତେଣୁ ତାକୁ ରିମୁଭ୍ କରିବା ପାଇଁ ମୋର ବିଲକୁଲ ବି ଇଚ୍ଛା ନାହିଁ। ମୁଁ ତାକୁ ସେଇଠି ହିଁ ରହିବା ପାଇଁ ଦେଇଛି। ଆଉ ଉପାଡ଼ିକି ଫୋପାଡ଼ିବା ପାଇଁ ମୋତେ ଗଛ ବିଲକୁଲ ବି ଭଲ ଲାଗେନି, ତ ସେଥିପାଇଁ ମୁଁ ତାକୁ ସେଇଥିରେ ରହିବା ପାଇଁ ଦେଇଛି। ଦେଖନ୍ତୁ, ଇଏ ହେଉଛି ତାର ମେନ୍ ବ୍ରାଞ୍ଚ, ଯାହାକୁ କି ମୁଁ କଟିଂରୁ ହିଁ ଗ୍ରୋ କରିଥିଲି। ଆଉ ୟାକୁ ମୁଁ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ କଟ୍ କରିଦେଇଥିଲି। ଆଉ ତାପରେ କଟ୍ କରିସାରିଲା ପରେ ତଳୁ ଏସବୁ ନୂଆ ନୂଆ ଗ୍ରୋଥ୍ ଆସିଛି। ଆଉ ଏଇ ଗ୍ରୋଥରେ ଏଇ ଯେଉଁ ନୂଆ ନୂଆ ଡାଳ ଅଛି, ଏଇଥିରେ ଏବେ ଫ୍ଲାୱାରିଂ କରିବ। ଯଦି ଆପଣ ଭାବିବେ କି ମୁଁ ଗଛଟିକୁ ପ୍ରୁନ୍ କରିବିନି, ମୋର ବହୁତ ସାରା ଡାଳ ଆସିବ, ଫ୍ଲାୱାରିଂ କରିବ, ସେମିତି ବିଲକୁଲ ବି ହେଇନଥାଏ। କନିଆରୀ ଗଛ କିମ୍ବା ଆଉ ଯେକୌଣସି ଗଛ କୁହନ୍ତୁ, ସବୁବେଳେ ସେଥିରେ ନୂଆ ନୂଆ ଡାଳରେ ହିଁ ଫ୍ଲାୱାରିଂ କରିଥାଏ। ତେଣୁ ଆପଣ ସବୁବେଳେ ଗଛକୁ ପ୍ରୁନ୍ କରିନିଅନ୍ତୁ। ଯେତେବେଳେ ତାର ଫ୍ଲାୱାରିଂର ସମୟ ଆସୁଛି, ତାହାର 15 ଦିନ କିମ୍ବା ଗୋଟେ ମାସ ପୂର୍ବରୁ ଗଛକୁ ପ୍ରୁନ୍ କରିନିଅନ୍ତୁ, ଯାହାଫଳରେ କି ଗଛରୁ ନୂଆ ନୂଆ ଗ୍ରୋଥ୍ ଆସିବ ଆଉ ସେଇଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ଦେଖନ୍ତୁ, ଏ ବୁଦାବାଲା କନିଆରୀ ଗଛରେ ମୁଁ ଭଲ ଭାବେ ଖତ ଦେଇଦେଇଛି। ତ ଏବେ ୟାକୁ ମଧ୍ୟ ମୁଁ ଭଲ ଭାବେ ପାଣି ଦେଇଦେବି। ତ କନିଆରୀ ଗଛକୁ ପ୍ରୁନ୍ କରିସାରିଲା ପରେ ଯେଉଁ ଲଟାବାଲା କନିଆରୀକୁ ମୁଁ ପ୍ରୁନ୍ କଲି, ତାର ଯେଉଁ ଡାଳ ଥିଲା, ମୁଁ ତାକୁ ନ ଫୋପାଡ଼ିକି ସେ ଡାଳ ଗୁଡ଼ିକୁ ଲଗେଇଦେବି। ଯେତେବେଳେ ଏଇ ଡାଳ ଗୁଡ଼ିକ ଗ୍ରୋ ହେଇଯିବ, ଏଥିରୁ ନୂଆ ନୂଆ ଗଛ ସବୁ ପ୍ରିପେୟାର ହେଇଯିବ ଆଉ ମୋ ପାଖରେ ଲଟାବାଲା କନିଆରୀର ବହୁତ ସାରା ଗଛ ହେଇଯିବ। ଆଉ ଯେତେବେଳେ ବି ମୁଁ ଯେକୌଣସି ବି ଡାଳ ଲଗାଏ, ସେଇ ଡାଳକୁ ସବୁ କଟ୍ କରିକି ଛୋଟ ଛୋଟ ପିସ୍ କରିକି ମୁଁ ବହୁତ ସାରା ଡାଳ ଲଗେଇଥାଏ, ଯାହାଫଳରେ କି ଯଦି ବି କୌଣସି କାରଣରୁ ମୋର କିଛି ଡାଳ ଖରାପ ହେଇଗଲା, ତାହେଲେ ସେଥିରୁ ନିହାତି ଗୋଟେ କିମ୍ବା ଦୁଇଟା ଡାଳ ଗ୍ରୋ କରିବ। ସେମିତିରେ ତ ମୁଁ ଯାହା ବି ଡାଳ ଲଗେଇଥାଏ, ସେ ତ ପ୍ରାୟ ଗ୍ରୋ ହେଇଯାଇଥାଏ, କିନ୍ତୁ ଯଦି ବି କୌଣସି କାରଣରୁ କିଛି ବି ପ୍ରୋବ୍ଲେମ୍ ହେଇପାରେ, ସେମିତି କହିହେବନି। ହୁଏତ କିଛି କାରଣରୁ ଡାଳ ଗୁଡ଼ିକ ପଡ଼ିଯାଇପାରନ୍ତି କିମ୍ବା ତା ଉପରେ କିଛି ପଡ଼ିଯାଇପାରେ କିମ୍ବା ଫଙ୍ଗସ୍ ଲାଗିକି ମଧ୍ୟ ଖରାପ ହେଇଯାଇପାରନ୍ତି। ବେଳେବେଳେ ଅଧିକ ପାଣି ଯୋଗୁଁ ଡାଳ ଗୁଡ଼ିକ ମଧ୍ୟ ଖରାପ ହେଇଯାଇଥାଏ। ତ ଯଦି ଏସବୁ ପ୍ରୋବ୍ଲେମ୍ ଗୁଡ଼ିକରୁ ଡାଳ କିଛି ଖରାପ ହେଇଗଲା, ତାହେଲେ ନିହାତି ଗୋଟେ ଡାଳ ମୋର ବଞ୍ଚିଯିବ। ସେଥିପାଇଁ ଏଭଳି ଭାବେ ଡାଳ ଗୁଡ଼ିକୁ ମୁଁ କଟ୍ କରିକି ସବୁବେଳେ ଅଧିକ ପରିମାଣରେ ଲଗେଇଥାଏ। ତ ଯେହେତୁ ମୁଁ କହିଥିଲି କି କନିଆରୀର ଡାଳ ଗୁଡ଼ିକ ଯେଉଁ ଥାଏ, ତାର ନୋଡ୍ ଏରିଆ ଛାଡ଼ି ଛାଡ଼ି ହେଇକି ଥାଏ, ତେଣୁ ଏଥିରେ ଅଧିକ ନୋଡ୍ ଏରିଆ ରଖିହେବ ନାହିଁ। ମିନିମମ୍ ଆପଣ ଏଥିରେ ଦୁଇଟି ନୋଡ୍ ଏରିଆ ରଖିପାରିବେ ଆଉ ମ୍ୟାକ୍ସିମମ୍ 3ରୁ 4ଟି ନୋଡ୍ ଏରିଆ ରଖିପାରିବେ। ଏଭଳି ଭାବେ ୟାକୁ ସବୁ କଟ୍ କରିନେବେ ଆଉ ଏଥିରେ ଯେଉଁ ପତ୍ର ଅଛି, ତାକୁ ମଧ୍ୟ କଟ୍ କରିନେବେ। ପତ୍ର ରହିକି କିଛି ଲାଭ ନାହିଁ। ପତ୍ର ରହିବା ଦ୍ୱାରା ସେ କ'ଣ ହେବ ନା, କଟିଂରୁ ଅଧିକ ଏନର୍ଜି ଟାଣିବ, ଯାହାଫଳରେ କି କଟିଂଟି ତାର ଚେରକୁ ଚେର ବନେଇବାରେ ଏନର୍ଜି ନ ଦେଇକି ଏ ପତ୍ରମାନଙ୍କୁ ଏନର୍ଜି ଦେବ, ଯାହାଫଳରେ କି ସେମାନେ ଖାଦ୍ୟ ପ୍ରସ୍ତୁତ କରିବେ। ଆଉ ଡାଳ ତ ଉପରକୁ ଉପରକୁ ବଢ଼ିଯିବ, କିନ୍ତୁ ଡାଳରେ ଚେର ଶୀଘ୍ର ଆସିବ ନାହିଁ। ତେଣୁ ଏଇ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ଯେତେବେଳେ ଡାଳରେ ଚେର ଆସିଯିବ, ସେଥିରୁ ନୂଆ ନୂଆ ପତ୍ର ସବୁ ବାହାରିବ। ତାପରେ ଦେଖନ୍ତୁ, ଡାଳରୁ ସବୁ ପତ୍ର କାଢ଼ି ସାରିଲା ପରେ ଏଇଭଳି ଭାବେ ଯେଉଁ ନୋଡ୍ ଏରିଆ ଅଛି, ତା ତଳକୁ ଜଷ୍ଟ ମୁଁ କଟ୍ ଲଗେଇ ନେବି। କାହିଁକିନା ଯେହେତୁ ବହୁତ ଗୁଡ଼ିଏ ଗ୍ୟାପ୍ ହେଇଯାଉଛି, ତେଣୁ ୟାକୁ ବଡ଼ ପଟ୍ ଦରକାର ପଡ଼ିବ ଲଗେଇବା ପାଇଁ। ତ ବଡ଼ ପଟ୍ରେ ନ ଲଗେଇକି ଯଦି ଆପଣ ଏଇଭଳି ଭାବେ ନୋଡ୍ ଏରିଆ ତଳକୁ ଜଷ୍ଟ କାଟିଦେବେ, ତାହେଲେ ୟାକୁ କ'ଣ କରିବେ ନା ଆପଣ ଛୋଟରୁ ଛୋଟ ପଟ୍ରେ ମଧ୍ୟ ଗ୍ରୋ କରିପାରିବେ। ଦେଖନ୍ତୁ, ଯେତେବେଳେ ଡାଳ ଲଗେଇବେ, ସବୁବେଳେ ଚେକ୍ କରିବେ ୟାର ନୋଡ୍ ଏରିଆଟା ଯେମିତି ଉପରକୁ ରହୁଥିବ, ତଳକୁ ନ ରହୁଥିବ। ଯେମିତିକି ମୁଁ ଆପଣଙ୍କୁ ଗୋଲାପର କଟିଂ ଲଗେଇଲା ବେଳେ କହିଥିଲି, ସବୁବେଳେ ନୋଡ୍ ଏରିଆଟା ଉପରକୁ ରହୁଥିବ ବା ଯେଉଁ ଗଣ୍ଠି ଏରିଆ ଅଛି, ତାର ଯେଉଁ ପତ୍ର ବାହାରିବା ଜାଗାଟା ଅଛି, ସେ ଯେମିତି ଉପରକୁ ରହୁଥିବ। ଦେଖନ୍ତୁ, ଏଭଳି ଦୁଇଟି ଜାଗା ମୁଁ ନେଇଛି। ଗୋଟେ ଛୋଟ 4 ଇଞ୍ଚ କିମ୍ବା 5 ଇଞ୍ଚର ଗ୍ରୋ ବ୍ୟାଗରେ କିଛି ମାଟି ଆଉ ବାଲି ମିକ୍ସ କରିକି ନେଇଛି, ଆଉ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ କିଛି ମାଟି ଆଉ ବାଲି ମିଶେଇକି ନେଇଛି। ତ ଏଇ କଟିଂ ଲଗେଇଲା ବେଳେ ତାର ସଏଲ୍ ମିଡ଼ିଆରେ ଆପଣ ଗୋବର ଖତର ବିଲକୁଲ ବି ୟୁଜ୍ କରିବେ ନାହିଁ। ଗୋବର ଖତ ୟୁଜ୍ କରିବା ଦ୍ୱାରା କଟିଂ ଗୁଡ଼ିକ ଖରାପ ହେଇଯାଇଥାଏ। ଏଇଭଳି ଭାବେ କଟିଂ ଗୁଡ଼ିକୁ ମୁଁ ଟିକେ ଆଲୋଭେରା ଜେଲ୍ରେ ଡିପ୍ କରିକି ଲଗେଇ ଦେଉଛି। ଆଲୋଭେରା ଜେଲ୍ ଗୋଟେ ଭଲ ରୁଟିଂ ହରମୋନର କାମ କରିଥାଏ। ଯଦି ଆପଣ କଟିଂ ଲଗେଇଲା ବେଳେ ଆଲୋଭେରା ଜେଲ୍ରେ କଟିଂ ଗୁଡ଼ିକୁ ଡିପ୍ କରିକି ଲଗେଇବେ, ତାହେଲେ ସେଥିରେ ବହୁତ ଶୀଘ୍ର ଚେର ଆସିଥାଏ। ଯଦି ଆପଣଙ୍କ ପାଖରେ ରୁଟିଂ ହରମୋନ ଅଛି, ମାର୍କେଟରେ ଗୋଟେ ପାଉଡର ବିକ୍ରି ହେଉଛି, ଯାହାକୁ କି ରୁଟିଂ ହରମୋନ କୁହାଯାଏ, ତାକୁ ଆଣିକି ୟୁଜ୍ କରିପାରିବେ। ନାହିଁ ତ ଏଥିରେ ଆପଣ ଡାଲଚିନି କିମ୍ବା ମହୁର ୟୁଜ୍ ମଧ୍ୟ କରିପାରିବେ। ଏଇଭଳି ଭାବେ ଆପଣମାନେ ମଧ୍ୟ କଟିଂ ଲଗେଇ ଦିଅନ୍ତୁ ଆଉ ଆପଣଙ୍କ କନିଆରୀ ପ୍ଲାଣ୍ଟ ଏଇସବୁ କାମ କରିନିଅନ୍ତୁ, ଯାହାଫଳରେ କି ଆସୁଥିବା ସିଜନରେ ଆପଣ ସେଥିରୁ ଭରପୁର ମାତ୍ରାରେ ଫୁଲ ପାଇବେ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାଆନ୍ତୁ ଆଉ ଧୀରେ ଧୀରେ କରିକି ଆପଣଙ୍କ ଖରାଦିନିଆ ଗାର୍ଡେନ ପାଇଁ ପ୍ରିପାରେସନ୍ ମଧ୍ୟ ଆରମ୍ଭ କରିଦିଅନ୍ତୁ। ଯେତେ ଡେରି କରିବେ, ସେତେ ଫୁଲ ଆପଣ କମ୍ ପାଇବେ। ଆଉ ଖରାଦିନେ ତ ବହୁତ ସାରା ପ୍ଲାଣ୍ଟ ଥାଏ ଲଗେଇବା ପାଇଁ। କେବଳ ଶୀତ ଦିନେ ନୁହେଁ, ଖରା ଦିନେ ଆଉ ବର୍ଷା ଦିନେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ ଆଉ ସେଥିପାଇଁ ମଧ୍ୟ ବହୁତ ସାରା ପ୍ଲାଣ୍ଟ ଥାଏ। ତେଣୁ ଜଲ୍ଦି ଜଲ୍ଦି କାମ ଆରମ୍ଭ କରିଦିଅନ୍ତୁ।